ବର୍ତ୍ତମାନ ମୁଁ ଆପଣଙ୍କୁ ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିକଙ୍କ ବିଷୟରେ କହିବା ପାଇଁ ଚାହିଁବି। କୋଭିଡ ଟିକା ନେଇନଥିବା ବିଶ୍ୱର ଏହି ଟେନିସ୍ ତାରକା ଅଷ୍ଟ୍ରେଲିଆ ଟେନିସ୍ରୁ ବିଦା ହେବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ବିନା ହାତରେ, ବିନା ରେକର୍ଡରେ, ବିନା ବିଜୟରେ ସେ ଫେରିଛନ୍ତି, ଖେଳିବାର ସୁଯୋଗ ପାଇନାହାନ୍ତି ଅଷ୍ଟ୍ରେଲିଆରେ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ କୋର୍ଟରେ କେସ୍ ହାରିଯାଇଛନ୍ତି ଜୋକୋଭିକ୍। ଅଷ୍ଟ୍ରେଲିଆ କୋର୍ଟ ଅଷ୍ଟ୍ରେଲିଆ ସରକାର ଜୋକୋଭିକଙ୍କ ଉପରେ ଲଗାଇଥିବା କଟକଣାକୁ ବଳବତ୍ତର ରଖିଛନ୍ତି। ଆଉ ସେଇ ନିୟମ ଅନୁସାରେ ଅଷ୍ଟ୍ରେଲିଆ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଜୋକୋଭିକ୍। ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଥିବା ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଆସିଥିଲେ ଜୋକୋଭିକ୍। କିନ୍ତୁ ସେ କୋଭିଡ ଟିକା ନେଇନଥିବାରୁ ତାଙ୍କୁ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ ପାଇଁ ଅନୁମତି ମିଳିନଥିଲା। ଭିସାକୁ ବାତିଲ କରିଦେଇଥିଲେ ଅଷ୍ଟ୍ରେଲିଆ ସରକାର। ଏହା ବିରୋଧରେ ଜୋକୋଭିକ୍ ଫେଡେରାଲ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କୋର୍ଟ ଅଷ୍ଟ୍ରେଲିଆ ସରକାରଙ୍କର ନିଷ୍ପତ୍ତିକୁ କାୟମ ରଖିଛନ୍ତି। କୋର୍ଟ କହିଛନ୍ତି, ମହାମାରୀ ପାଇଁ ଲାଗୁ ହୋଇଥିବା ନିୟମକୁ ସମସ୍ତେ ମାନିବା ପାଇଁ ବାଧ୍ୟ ଏବଂ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତାପରେ ଜୋକୋଭିକ୍ ଆସିଥିବା ସ୍ୱତନ୍ତ୍ର ବିମାନରେ ସେ ଦୁବାଇ ଫେରିଯାଇଛନ୍ତି। ଏଥିସହ ଜୋକୋଭିକଙ୍କର 21ଟି ଗ୍ରାଣ୍ଡ ସ୍ଲାମ୍ ଜିତି ଇତିହାସ ରଚିବାର ରେକର୍ଡ ଅଧାରେ ଅଟକି ଯାଇଛି। ଜୋକୋଭିକ୍ ଏପର୍ଯ୍ୟନ୍ତ 20ଟି ଗ୍ରାଣ୍ଡ ସ୍ଲାମ୍ ବିଜୟୀ ହୋଇଛନ୍ତି। ଅଷ୍ଟ୍ରେଲିଆ ଭଳି ଫ୍ରାନ୍ସ ମଧ୍ୟ ଟିକା ନେବାକୁ ବାଧ୍ୟତାମୂଳକ କରିଛି। ଯେଉଁମାନେ ଟିକା ନେଇନଥିବେ, ସେମାନେ କୌଣସି ପାର୍ଟି, ରେଷ୍ଟୁରାଣ୍ଟ, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଇପାରିବେ ନାହିଁ। ଏଥିପାଇଁ ନିୟମ ଆଣିବାକୁ ଫ୍ରାନ୍ସ ସରକାର ବିଚାର କରୁଛନ୍ତି। କିନ୍ତୁ ଅଷ୍ଟ୍ରେଲିଆର ନିଷ୍ପତ୍ତି ସାରା ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଯେତେ ବଡ଼ ସେଲିବ୍ରିଟି ହେଲେ ବି ଟିକା ପାଇଁ ନିୟମ ସମସ୍ତଙ୍କ ପାଇଁ ସମାନ ବୋଲି ବାର୍ତ୍ତା ଦିଆଯାଇଛି। ତାରକା ଖେଳାଳି ବୋଲି ଜୋକୋଭିକଙ୍କ ପାଇଁ ଅଷ୍ଟ୍ରେଲିଆ ସରକାର କୌଣସି କୋହଳ ମନୋଭାବ ଦେଖାଇ ନାହାନ୍ତି। ଗତ କିଛି ମାସ ହେଲା ୟୁରୋପରେ ବିଭିନ୍ନ ଦେଶରେ ଟିକା ବିରୋଧୀ ମନୋଭାବ ବଢ଼ିବାରେ ଲାଗିଛି। ଟିକାକୁ ବିରୋଧ କରି ଆନ୍ଦୋଳନ ବି ହୋଇଛି। ଟିକା ବିରୋଧରେ ବିକ୍ଷୋଭ କରୁଥିବାର ଖବର ଆସୁଛି। ଜୋକୋଭିକ୍ ମଧ୍ୟ ଜଣେ ଟିକା ବିରୋଧୀ ଭାବରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଆସିଛନ୍ତି। ଆଉ ସେଇଥିପାଇଁ ସେ ଟିକା ନେଇନଥିବାର କୁହାଯାଉଛି, ଯାହାକି ଜୋକୋଭିକଙ୍କ ପାଇଁ ମହଙ୍ଗା ପଡ଼ିଛି। ନିୟମ ସମସ୍ତଙ୍କ ପାଇଁ ସମାନ। ଆପଣ ତାରକା ହେଇପାରନ୍ତି, କିନ୍ତୁ ଟିକା ନେବା ପାଇଁ ବାଧ୍ୟ।